ସହାୟତା ଟଙ୍କା କାହାପାଇଁ? ଘର ହରାଇ ଦୁର୍ବିସହ ଅବସ୍ଥାରେ ଦମ୍ପତି। ଉଜୁଡ଼ି ଯାଇଛି ଘର, ଉଡ଼ିଯାଇଛି ଚାଳ ଛପର। ଫନି ଯିବାର ବିତିଛି ଅନେକ ଦିନ। ହେଲେ ଏହି ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର ଅନେକ ସ୍ଥାନରେ କରାଳ କାୟା ବିସ୍ତାର କରି ଚାଲିଯାଇଛି ଆଉ ଛାଡ଼ିଯାଇଛି ବିଭୀଷିକା। ଏହି ଚିତ୍ର ବୟାନ କରୁଛି ଯେ ମୁଣ୍ଡ ଉପରେ ଘର ନ ରହିଲେ ଜୀବନ ଜୀଇବା କେତେ କଷ୍ଟ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦିଲ୍ଲୀପ ଏବଂ କନକଲତାଙ୍କ କଥା। ଗରିବ ପଣିଆ ଭିତରେ ଯେନତେନ ପ୍ରକାରେ ହସଖୁସିରେ ଚାଲିଥିଲା ସଂସାର। ଏତିକି ବେଳେ ଫନିର କରାଳ କାୟା ଉଜାଡ଼ି ଦେଲା ଚାଳ ଛପର, ଯାହାଫଳରେ ଝାଟିମାଟିର ଚାଳ ଛପର ଘର ଅଧା ମାଟିରେ ମିଶିଗଲା।
କନକଲତା ଜେନା, ପାଟଣିଆ। ଫନି ବାତ୍ୟାରେ ଭାଙ୍ଗି ଯାଇଛି ଆଉ ଘର କରିପାରୁନୁ। ଆଉ ପରିସ୍ଥିତି ଏଇଆ, ପର ବାରଣ୍ଡାରେ ରହି ବିଡ଼ିଓଙ୍କୁ କହିଛୁ, ସରପଞ୍ଚ ଯାଇ କହିଥିଲୁ। କହିଲେ ସବୁ ଫଟୋ ଉଠେଇକି ଗଲେ ଆଉ କହିଲେ ହଁ ଆସିବ ଇନକ୍ୱାରି, ଘର ମିଳିବ, ଏମିତି ସବୁ କହିଲେ। ଏମିତି କହି କାହିଁକିରି ଗଲେ ହାରି। ଆଉ ଆମେ ବଡ଼ବାପା ବାରଣ୍ଡାରେ ରହୁଛୁ।
ଅନ୍ୟପଟେ ଫନି ହେବାରୁ ଜୀବନ ବଞ୍ଚାଇବାକୁ ଯାଇ ଅନ୍ୟ ପିଣ୍ଡାରେ ଆଶ୍ରୟ ନେଇଥିଲେ ଏହି ଦୁଇ ଗରିବ ଦମ୍ପତି। ଆଉ ସେବେଠାରୁ ସେହି ପିଣ୍ଡା ଏମାନଙ୍କ ପାଇଁ ପାଲଟି ଯାଇଛି ଠିକଣା। ଏନେଇ ପ୍ରଶାସନକୁ ଅନେକ ବାର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଆଖି ଆଗରେ ନିଜ ହାତ ତିଆରି ଝାଟି ମାଟିର କୁଡ଼ିଆଟି ମାଟିରେ ମିଶି ଯାଇଥିଲା ବେଳେ ସେମାନେ ନିରୁପାୟ, କାରଣ ମୂଲ ଲାଗିଲେ ଚୁଲି ଜଳେ ସେମାନଙ୍କର। ତେବେ ଫନିକୁ 2 ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସହାୟତା ଏହି ପରିବାର ପାଖରେ ପହଞ୍ଚିନି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ ଗରିବ ପରିବାରକୁ ମିଳିବ ସେମାନଙ୍କ ନ୍ୟାଯ୍ୟ ଅଧିକାର। ନାଉଗାଁରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.